ହ୍ୟାଲୋ ଫ୍ରେଣ୍ଡସ୍, ଅଧିକାଂଶ ପିଲା ବିଲଙ୍ଗ ଟୁ ଆଉ ବିଲଙ୍ଗସ୍ ଟୁକୁ ନେଇକି କନଫ୍ୟୁଜ୍ରେ ଥାଆନ୍ତି। ତେଣୁକରି ଆଜିର ଏହି ଭିଡ଼ିଓରେ ଆମେ ବିଲଙ୍ଗ ଟୁ ଆଉ ବିଲଙ୍ଗସ୍ ଟୁକୁ କେଉଁଠି ବ୍ୟବହାର କରାଯାଏ, କେମିତି ବ୍ୟବହାର କରାଯାଏ ଏବଂ ସେଗୁଡ଼ାକୁ ନେଇକି କେମିତି ସେଣ୍ଟେନ୍ସ ଫର୍ମେସନ୍ କରାଯାଏ, ସେ ବିଷୟରେ ଆମେ ଡିଟେଲ୍ ବର୍ତ୍ତମାନ ଡିସ୍କସନ୍ କରିବା। ତ ବର୍ତ୍ତମାନ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ବିଲଙ୍ଗ ଟୁ ଆଉ ବିଲଙ୍ଗସ୍ ଟୁର ଡିଫରେଣ୍ଟ ୟୁଜେସ୍ ରହିଛି। ତା ଭିତରୁ ଫର୍ଷ୍ଟ ୟୁଜ୍ ହେଲା କୌଣସି ସ୍ଥାନର ବାସିନ୍ଦା ବା ସେଇ ବ୍ୟକ୍ତି କେଉଁ ସ୍ଥାନରେ ରୁହନ୍ତି ହେଲା, ତାକୁ ଦର୍ଶାଇବା ପାଇଁ ଆମେ ବିଲଙ୍ଗ ଟୁର ବ୍ୟବହାର କରିବା। ତ ଫର୍ଷ୍ଟ ସେଣ୍ଟେନ୍ସ ହେଲା, "I belong to Madhya Pradesh", ମାନେ ମୁଁ ମଧ୍ୟପ୍ରଦେଶରେ ରହେ ବା ବାସ କରେ। ସେକେଣ୍ଡ ହେଲା, "He belongs to Jharkhand." ସେମିତି ଥାର୍ଡ଼ ହେଉଛି, "Virat Kohli belongs to Delhi." "Modiji belongs to Gujarat." 5 number sentence, "Honourable Prime Minister Droupadi Murmu belongs to Mayurbhanj." ହେଲା, ଏଇ ସେଣ୍ଟେନ୍ସ ଗୁଡ଼ାକରୁ ଆପଣମାନେ ଅନୁମାନ କରିପାରୁଥିବେ, କୌଣସି ସ୍ଥାନର ବାସିନ୍ଦାକୁ ଦର୍ଶାଇବା ପାଇଁ ବିଲଙ୍ଗ ଟୁର ବ୍ୟବହାର କରାଯାଏ। ଆଉ ଗୋଟିଏ ଜିନିଷ ହେଲା, ଫାର୍ଷ୍ଟ ସେଣ୍ଟେନ୍ସରେ ଲେଖା ହେଲା, "I belong to Madhya Pradesh", I belong to, କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ ହି ବିଲଙ୍ଗସ୍ ଟୁ ହେଲା, ସେଠି ଏସ୍ ବ୍ୟବହାର ହେଲା। କାହିଁକି ନା ସେଠି ସବଜେକ୍ଟ ଯେଉଁ ହି ଅଛି, ସେଟା ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତେଣୁକରି ହି ପାଖରେ ଆମେ ବିଲଙ୍ଗସ୍ ଟୁ ଲଗେଇବା, ଆଇ ପାଖରେ ବିଲଙ୍ଗ ଟୁ ଲଗେଇବା। ସେମିତି ଥାର୍ଡ଼ ସେଣ୍ଟେନ୍ସ ଦେଖନ୍ତୁ, ବିରାଟ କୋହଲି, ସେଇଟା ବି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ "Virat Kohli belongs to Delhi." ସେମିତି ମୋଦିଜୀ ମଧ୍ୟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ଲେଖା ହେଲା "Modiji belongs to Gujarat." ହେଲା, ଏଇଟା ହେଉଛି ଆମର ଫାର୍ଷ୍ଟ ୟୁଜ୍। ବର୍ତ୍ତମାନ ଆମର ସେକେଣ୍ଡ ୟୁଜ୍ ବିଷୟରେ ଡିସ୍କସନ୍ କରିବା। ତ ସେକେଣ୍ଡଲି, କୌଣସି ଜିନିଷର ମାଲିକାନାକୁ ଦର୍ଶାଇବା ପାଇଁ ଆମେ ବିଲଙ୍ଗ ଟୁ ବା ବିଲଙ୍ଗସ୍ ଟୁର ବ୍ୟବହାର କରୁ। ତ ବର୍ତ୍ତମାନ ଆମେ ଫର୍ଷ୍ଟ ସେଣ୍ଟେନ୍ସ ଦେଖିବା, କ'ଣ ଲେଖା ହେଇଛି? "This mobile belongs to me", ମାନେ ଏଇ ମୋବାଇଲଟି ମୋହର, ବା "This mobile belongs to me" is equal to "This mobile is mine." ହେଲା, ଏଇ ମୋବାଇଲଟି ମୋହର। ସେମିତି "These four cars belongs to Mister Gupta." ଏଇ ଚାରୋଟି କାର୍ ମିଷ୍ଟର ଗୁପ୍ତାଙ୍କର। ଥାର୍ଡ଼ ହେଉଛି, "This book belongs to him." ଏହି ବହିଟି ତାଙ୍କର। Fourth sentence, "These books belong to him." ହେଲା, these books, ଏହି ବହି ଗୁଡ଼ିକ ତାଙ୍କର। ବୁଝିପାରିଲେ? ତେଣୁ କୌଣସି ଜିନିଷର ମାଲିକାନାକୁ ଦର୍ଶାଇବା ପାଇଁ ଆମେ ବ୍ୟବହାର କରିପାରିବା ବିଲଙ୍ଗ ଟୁ ଆଉ belongs to. But sentence one ଦେଖନ୍ତୁ, "This mobile belongs to me." This mobile ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ଏଠି ବି ଆମେ ବିଲଙ୍ଗସ୍ ଟୁ ହେଲା, ବିଲଙ୍ଗସ୍ ଟୁ ଏସ୍ ବ୍ୟବହାର କଲେ। ବଟ୍ ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, these four cars, ଏଇଟା ପ୍ଲୁରାଲ୍ ଫର୍ମ ହେଲା, ତେଣୁ "These four cars belong to Mister Gupta" ଏମିତି ଲେଖା ହେଲା। ସେମିତି ସେଣ୍ଟେନ୍ସ 3 ନମ୍ବର ଦେଖନ୍ତୁ, "This book belongs to", but fourth ସେଣ୍ଟେନ୍ସରେ "These books belong to" ହେଲା। ଥାର୍ଡ଼ ସେଣ୍ଟେନ୍ସଟା ସିଙ୍ଗୁଲାର ଫର୍ମ ଅଛି this book, ତେଣୁ ବିଲଙ୍ଗସ୍, ବଟ୍ ଫୋର୍ଥ ସେଣ୍ଟେନ୍ସରେ these books plural, ତେଣୁ ସେଠି ଆମେ ବିଲଙ୍ଗ ଟୁ। ତେଣୁ କୌଣସି ଜିନିଷର ମାଲିକାନାକୁ ଦର୍ଶାଇବା ପାଇଁ ମଧ୍ୟ ଆମେ ବିଲଙ୍ଗ ଟୁର ବ୍ୟବହାର କରିପାରିବା। ତ ବର୍ତ୍ତମାନ ଆମେ କିଛି ଅଧିକ ସେଣ୍ଟେନ୍ସ ନେଇକି ବିଲଙ୍ଗ ଟୁର ୟୁଜ୍ ବିଷୟରେ ଜାଣିବା। ତ ପ୍ରଥମ ସେଣ୍ଟେନ୍ସ ହେଲା, ଆପଣ କେଉଁଠିକାର? ତାକୁ ଆମେ ଇଂଲିଶରେ କେମିତି ଲେଖିବା? "Where do you belong to?" ସେମିତି ସେକେଣ୍ଡ ସେଣ୍ଟେନ୍ସ, ସେ କେଉଁଠିକାର? "Where does she belong to?" କାହିଁକିନା ସେ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ଏଇ ସେଣ୍ଟେନ୍ସରେ ଆମେ ଡଜ୍ ବ୍ୟବହାର କରିଛନ୍ତି। ଥର୍ଡ଼ ସେଣ୍ଟେନ୍ସ ହେଲା, ଆମେ ଜାଣିନାହୁଁ ସେ କେଉଁଠିକାର। "We don't know where does she or he belong to." ତ ବର୍ତ୍ତମାନ ଆମେ ବିଲଙ୍ଗ ଟୁ ଆଉ ବିଲଙ୍ଗସ୍ ଟୁର ୟୁଜେସ୍ ବିଷୟରେ ଜାଣିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। Thank you.